ଶକ୍ତିପୀଠରେ ଆଜି ମା ଦୁର୍ଗାଙ୍କର ଷଷ୍ଠୀ ପୂଜା। ଏଥିପାଇଁ ମନ୍ଦିରରେ ଭିଡ଼ ଜମିଛି। କୋଭିଡ କଟକଣା ମଧ୍ୟରେ ମନ୍ଦିରରେ ଚାଲିଛି ଦର୍ଶନ। ଷୋଡ଼ଶ ଉପଚାର ସହିତ ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ଆସନ୍ତାକାଲି ମଣ୍ଡପରେ ମୃଣ୍ମୟୀ ମୂର୍ତ୍ତିଙ୍କର ଷଷ୍ଠୀ ପୂଜା କରାଯିବ। ଏଥିପାଇଁ କଟକର ବିଭିନ୍ନ ପୂଜା କମିଟିଗୁଡ଼ିକ ଜୋରସୋରରେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଯଦିଓ ସବୁ ବର୍ଷ ପରି ଜାକଜମକ ନାହିଁ, ତଥାପି ପୂଜା ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ପୂଜା କମିଟିର କର୍ମକର୍ତ୍ତା। ମାଙ୍କ ମୂର୍ତ୍ତିରେ ରଙ୍ଗକାମ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କଟକ ଡିସିପି ପ୍ରତୀକ ସିଂ କହିଛନ୍ତି, ଦୁର୍ଗାପୂଜା ଓ ନାଇଟ୍ କର୍ଫ୍ୟୁ ପାଇଁ କଟକରେ 32 ପ୍ଲାଟୁନ୍ ପୋଲିସ ମୁତୟନ ହେବେ। ତା ସହିତ 100 ବରିଷ୍ଠ ଅଧିକାରୀ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖିବେ। କୋଭିଡ ଗାଇଡଲାଇନରେ ଏଥର ପୂଜା କରିବାକୁ ପୂଜା କମିଟି ଏବଂ ପୋଲିସର ମିଳିତ ବୈଠକରେ ନିଷ୍ପତ୍ତି ହୋଇଛି। କଟକର ବିଭିନ୍ନ ସ୍ଥାନରେ 20ଟି ଏଡ୍ ପୋଷ୍ଟ ମଧ୍ୟ କରାଯାଇଛି।
ଦଶହରା ପାଇଁ ଆମର କୋଭିଡ ନିୟମକୁ ପାଳନ କରିକି ଏଥିରେ ଦୁର୍ଗା ପୂଜା ପାଳନ କରାଯିବ। ତା ପାଇଁ ଆମର ପ୍ରସ୍ତୁତି ବୈଠକ ହେଇଛି। ଯେତେ ବି ପୂଜା କମିଟିଜ ଅଛନ୍ତି, ସେମାନଙ୍କ ସାଙ୍ଗରେ ଆମର ପ୍ରତ୍ୟେକ ଥାନା ସ୍ତରରେ ଆମର ମିଟିଂ ହେଇଛି। ସେମାନେ ଯାହା ଯାହା ଆମକୁ ରିକ୍ୱେଷ୍ଟ କରିଛନ୍ତି ବା ସୁଝାବ ଦେଇଛନ୍ତି, ତାକୁ ଆମେ ତା ଉପରେ ଆମର ନିଷ୍ପତ୍ତି ନିଆଯାଇଛି। ସେମାନଙ୍କୁ କୁହାଯାଇଛି କି କେଉଁ ହିସାବରେ ସେମାନେ ପୂଜା କରିବେ। ଏଥିରେ କୋଭିଡ ନିୟମ ଯେଉଁ ଅଛି ସରକାରର और ପ୍ରଶାସନର, ସେମାନଙ୍କୁ ପାଳନ କରିବାକୁ ପଡ଼ିବ। और जो ନାଇଟ୍ କର୍ଫ୍ୟୁ ଅଛି, ତାକୁ ମଧ୍ୟ ସେମାନଙ୍କୁ ପାଳନ କରିବାକୁ ପଡ଼ିବ। और ପ୍ରୋସେସନ୍ କୌଣସି ବି ହେବ ନାହିଁ। ସେମାନେ ମୋଟର ଯାନରେ ନେଇଯାଇକି ସେମାନଙ୍କର ଯେଉଁ ମୂର୍ତ୍ତି ଅଛି ତାକୁ ବିସର୍ଜନ କରିବେ। ଏ ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। और ଗତ ବର୍ଷ ଯେମିତି କରାଯାଇଥିଲା, ଏ ବର୍ଷ ବି ତିନି ଚାରି ଜାଗାରେ ଆମର ଟେମ୍ପୋରାରୀ କୁଣ୍ଡ କରାଯାଇଛି। ପରନ୍ତୁ ସେମାନଙ୍କୁ କୁହାଯାଇଛି କି ସେମାନେ ଯେଉଁଠି ବିସର୍ଜନ କରିବାକୁ ଚାହୁଁଛନ୍ତି, ସେମାନେ କରିପାରିବେ।